ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନ୍ୟୁଜ୍ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 721, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ଆପଣଙ୍କୁ ସେୟାର କରାଯାଉଛୁ। ଦିନମାନ କୌଣସି ଭିଡ଼ିଓଜ୍ ନଥିଲା ଆଣ୍ଡ ସମସ୍ତଙ୍କୁ happy new year and last ମୋମେଣ୍ଟରେ କହୁଛି ଆଣ୍ଡ ସକାଳୁ ବି ସେୟାର କରିଥିଲି ଆପଣଙ୍କୁ। ଦେଖନ୍ତୁ, ଆପଣଙ୍କର ଆଜିର ଅପଡେଟ୍ ଆମେ ଆରମ୍ଭ କରିବା। Government of Odisha, School and Mass Education Department, Director Elementary Education, regularization of eligible junior teachers as elementary teachers in grade level 5A. Okay, ତ ଆପଣ ଜାଣିଛନ୍ତି ଆଜି ଏ ଡିସିସନ୍ ନିଆଯାଇଛି 1/1/2022ରେ। ଆଣ୍ଡ ଆପଣଙ୍କର ଦେଖିପାରୁଛନ୍ତି ଏଇ ଯେଉଁ ରହିଛି ପିରିୟଡ଼ ଅଫ୍ ଜୁନିୟର ଟିଚର, 6 ବର୍ଷ 11 ମାସ ଯେଉଁ ଅନ୍ତର ପରେ ତାଙ୍କୁ ବର୍ତ୍ତମାନ ରେଗୁଲାର କରାଯାଉଛି। ଏଥିରେ ବାହାବା ନେବା ସରକାରଙ୍କ କିଛି କଥା ନାହିଁ। ଯଦି ଆପଣ ଆଉ ଗୋଟେ କଥା ଦେଖନ୍ତୁ, district having the insufficient number of vacancy post, ସେଠି ଆପଣଙ୍କର 4 level 4, level 5B ଏସବୁ ନେଇ ହେବ। ଓକେ, ଆଣ୍ଡ କିନ୍ତୁ ରେଗୁଲାରାଇଜ୍ କରାଯିବ। ତ କିନ୍ତୁ କଥା ହେଉଛି ସରକାରଙ୍କ ଏଥିରେ ବାବା ନେବାର କିଛି କଥା ନାହିଁ। ସରକାର ଯଦି 6 ବର୍ଷ 11 ମାସ ପରିବର୍ତ୍ତେ ଯଦି 5 ବର୍ଷ 11 ମାସରେ ବା 4 ବର୍ଷ 11 ମାସରେ ଆଗୁଆ ରେଗୁଲାରାଇଜ୍ କରିଥାନ୍ତେ, ତାହେଲେ ସରକାରଙ୍କ ବାହାବା ପଣିଆ ଥିଲା। ତ ନର୍ମାଲ ଆପଣଙ୍କର ରୁଲ୍ ରହୁଛି 6 ବର୍ଷ ରେଗୁଲାରାଇଜ୍ କରିବା। ତେଣୁ ଏଥିରେ ବାହାବା ଆପଣ କିଛି ନୁହେଁ। ଏବଂ ନେକ୍ସଟ ରହିଛି ଆଉ କିଛି ଆସିଛି ଆପଣଙ୍କର, ଆପଣ ଦେଖିପାରୁଛନ୍ତି ଅଫିସ୍ ଅଫ୍ ଡିଷ୍ଟ୍ରିକ୍ଟ କଲେକ୍ଟର ରହିଛି, ଆପଣଙ୍କର ପୋଷ୍ଟ ଆସିଛି। ତ ଏଇଟା ସୁନ୍ଦରଗଡ଼ ପୋଷ୍ଟ ଆସିଛି। ତ ଆପଣ ଏଠି ଦେଖୁଛୁ ଟୋଟାଲ 54 ନମ୍ବର ପୋଷ୍ଟ ଆସିଛି। ଆଇସିଟି ଆପଣଙ୍କର ଦୁଇଟି ପୋଷ୍ଟ, ଆଇସିଟି ଆଦୌ ପୋଷ୍ଟ ନାହିଁ। ଓକେ, ତ ଟୋଟାଲ 54 ପୋଷ୍ଟ। ସର୍ବାଧିକ ଆସିଛି ବିଏ ବିଏଡ଼୍ର 11ଟି ପୋଷ୍ଟ ଆସିଛି ଆଣ୍ଡ ବିଏସ୍ସି ବିଏଡ଼୍ PCM ଛଅଟି ଆଣ୍ଡ CBZ ଚାରୋଟି, ସେଭଳି ଆପଣଙ୍କର ହିନ୍ଦୀ ପାଞ୍ଚଟି ସବୁ ପୋଷ୍ଟ ଆସିଛି। ଏବଂ ଆପଣ ଦେଖିବେ ଫୁଲବାଣୀ ବି ଆପଣ ଦେଖୁଛନ୍ତି ଟୋଟାଲ ସିଟି ପୋଷ୍ଟ ନାହିଁ ଫୁଲବାଣୀରେ। ଓକେ, ଟୋଟାଲ ସିଟି ପୋଷ୍ଟ ଫୁଲବାଣୀରେ ନାହିଁ, ଯେଉଁଟା କନ୍ଧମାଳ ଆମେ କହୁଛେ। ଦେନ୍ ଦେଓଗଡ଼ ଆପଣ ପୋଷ୍ଟ ଦେଖିବେ, ଦେଓଗଡ଼ରେ ଆଇସିସିଟିର ଗୋଟେ ତିନୋଟି ପୋଷ୍ଟ ଅଛି ଆଣ୍ଡ ଆଇସିଟି ଆଦୌ ପୋଷ୍ଟ ନାହିଁ। ସେଭଳି ଭାବରେ ଆପଣଙ୍କର କଟକ ବି ପୋଷ୍ଟ ଆସିଛି ଗୋଟେ, କଟକ ଅଛି ଗୋଟେ ପୋଷ୍ଟ ଅଛି ଆଇସିଟି ପାଇଁ, ଅନ୍ୟ କୌଣସି ପୋଷ୍ଟ ନାହିଁ। କଟକ ବି ଆସିସାରିଛି। ତ ଆଉ ଗୋଟେ ଇଗ୍ନୋ ପକ୍ଷରୁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ଆସୁଛି। ଇଗ୍ନୋ ପକ୍ଷରୁ ଅପଡେଟ୍ ଏଇଆ ଯେ ଯେଉଁମାନେ ଚେଞ୍ଜ କରିବାକୁ ଚାହୁଁଛନ୍ତି ନିଜର ଏକ୍ଜାମ୍ ସେଣ୍ଟର, ସେମାନଙ୍କୁ ଗୋଟେ ଲିଙ୍କ ଆକ୍ଟିଭେଟ୍ ଅଛି, ଆପଣ ଚେଞ୍ଜ କରିପାରିବେ। ଏଇଟା କି 28 ଡିସେମ୍ବର ଆସିଥିଲା ଲେଟରଟି ଏବଂ ଆପଣଙ୍କୁ କାଲି ଦିନ ପର୍ଯ୍ୟନ୍ତ ଅଛି, ଦିନ 12ଟା ପର୍ଯ୍ୟନ୍ତ କାଲି ଅଛି। ଆପଣ 2 ଡିସେମ୍ବର ପର୍ଯ୍ୟନ୍ତ ଆପଣ ଦିନ 12ଟା ପର୍ଯ୍ୟନ୍ତ ନିଜର ଏକ୍ଜାମ୍ ସେଣ୍ଟର ଯଦି ଚେଞ୍ଜ କରିବାକୁ ଚାହୁଁଛନ୍ତି, ଆପଣ କରିପାରିବେ। ଓକେ, ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱର। ତ payment of remuneration ଅତିଥି teacher for the financial year 2021-22, 21-22 ଶିକ୍ଷାବର୍ଷ ପାଇଁ ଯେଉଁମାନେ ଗେଷ୍ଟ ଫ୍ୟାକଲ୍ଟି ଅତିଥି ଶିକ୍ଷକ ଆସିବେ, ସେମାନଙ୍କ ପାଇଁ ପଇସା ବର୍ତ୍ତମାନ ଗ୍ରାଣ୍ଟ କରାହେଇଛି। କେତେ ଟଙ୍କା ଗ୍ରାଣ୍ଟ କରାହେଇଛି ନା ଆପଣ ଦେଖିପାରୁଛନ୍ତି 15 କୋଟି ଟଙ୍କା ଗ୍ରାଣ୍ଟ କରାହେଇଛି। ଓକେ, 15 କୋଟି ଟଙ୍କା ଗ୍ରାଣ୍ଟ କରାହେଇଛି ଯେଉଁମାନଙ୍କୁ ପେମେଣ୍ଟ ଦିଆଯିବ, ମାନେ ଯେଉଁମାନେ ଅଛନ୍ତି କେଉଁ କେଉଁ ଜିଲ୍ଲାକୁ କେତେ କେତେ ପେମେଣ୍ଟ ଦିଆଯାଇଛି ଆପଣ ଦେଖିପାରୁଛନ୍ତି। ତ କନ୍ଧମାଳରେ zero, guest teacher zero payment କରାହେଇଛି, ନବରଙ୍ଗପୁର ଜିରୋ, ଅନ୍ୟ ପ୍ରାୟ ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ପେମେଣ୍ଟ କରାହେଇଛି। ଏବଂ ନେକ୍ସଟ ରହିଛି ଆପଣଙ୍କର ନୂତନ ପ୍ରାପ୍ତ ସହାୟତା ପ୍ରାପ୍ତ ସେ ଯେଉଁମାନେ ସରକାରୀ ଉଚ୍ଚ ବିଦ୍ୟାଳୟ ଅଛନ୍ତି, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଛନ୍ତି, ସମସ୍ତଙ୍କ ସପ୍ତମ ବେତନ କମିଶନ ଏବଂ 100% ଅନୁଦାନ ପାଉଛନ୍ତି, ସେମାନଙ୍କର ଏଇଟା ଉପକୃତ ହେବେ। 3% ବି ଗ୍ରେଡ୍ ପେ ବଢ଼ିଛି। ଏବଂ ଆଉ ଯେଉଁମାନେ ଶିକ୍ଷକ ବାକି ରହିଗଲେ, ଧୀରେ ଧୀରେ ଯେଉଁ ପର୍ଯ୍ୟନ୍ତ ଆପଣଙ୍କର କୋଡ଼ କ'ଣ ଲାଗିଛି, ଆପଣଙ୍କର ଡିକ୍ଲାର ହେବ, ଆପଣ କିଛି ସୁବିଧା ସୁଯୋଗ ପାଇପାରିବେ। ଓକେ, ଆଣ୍ଡ ପ୍ରେସ୍ ରିଲିଜ୍ ଆପଣଙ୍କର ଏଇଟା ରହିଛି ସେଭେନ୍ଥ ପେ କମିଶନ ରିଗାର୍ଡ଼ିଂ। ତ ଆପଣଙ୍କର ନେକ୍ସଟ ରହିଛି ନୂଆ ବର୍ଷରେ ନବୀନ ପଟ୍ଟନାୟକଙ୍କର ଭେଟି, ଶିକ୍ଷକଙ୍କ ସପ୍ତମ ବେତନ କମିଶନ ଦରମା। ଏସବୁ କେବଳ ପ୍ରହସନ, ଆଉ କିଛି ନୁହେଁ। ଏବଂ ବାସ୍ତବିକ କ୍ଷେତ୍ରରେ ଯାହା NPS ଉଠାଇବା ପାଇଁ ଦାବି କରାଯାଉଥିଲା, ବାସ୍ତବିକ କ୍ଷେତ୍ରରେ ଆପଣଙ୍କର ଯାହା ଯାହା ମାନେ ମେନ୍ ପଏଣ୍ଟ ଥିଲା, ଜୁନିୟର ଟିଚରଙ୍କ କଣ୍ଟ୍ରାକ୍ଚୁଆଲ ପିରିୟଡ଼ ଉଠେଇବା, ଏସବୁ କିଛି କରାଗଲା ନାହିଁ। ଓକେ, ଆଣ୍ଡ ଆପଣଙ୍କର ସରକାର 8102 ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ନିୟମିତ କରିଦେଲେ ଏବଂ 40,052 ଜଣ ଶିକ୍ଷକଙ୍କୁ ପଦୋନ୍ନତି କରିଦେଲେ, ପ୍ରାଥମିକ ଶିକ୍ଷକଙ୍କୁ ପଦୋନ୍ନତି କରିଦେଲେ। ତ ଏଥିରେ ସରକାରଙ୍କର କର୍ତ୍ତବ୍ୟ ସରିଗଲା। ଏବଂ ଯାହା ଆପଣ ଦେଖୁଛନ୍ତି, ଆଜି ଆପଣଙ୍କର 8102 କନିଷ୍ଠ ଶିକ୍ଷକ ମାନଙ୍କର ଚାକିରିକୁ ନିୟମିତ କରିବା ନିମନ୍ତେ ନିଷ୍ପତ୍ତି ଗ୍ରହଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସହୃଦୟ ସହିତ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକମାନଙ୍କ ପଦୋନ୍ନତି ନିମନ୍ତେ ବୟସ ସୀମା କୋହଳ କରିଛନ୍ତି। ଏବଂ ଆପଣ ଦେଖୁଛନ୍ତି ଆପଣଙ୍କର ଆଜିଠୁ ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ପଢ଼େ ଭାରତ ଅଭିଯାନ ଆରମ୍ଭ କରାଯାଉଛି, ଯେଉଁଠିକି ଏପ୍ରିଲ 10 ଯାଏଁ ଚାଲିବ, ଜାନୁଆରୀ 1ରୁ। ତ ଏଇଟା ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନ ଆଜି ଉଦ୍ବୋଧନ କରିଛନ୍ତି ଏବଂ ଅଙ୍ଗନବାଡ଼ିରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏ ଅଭିଯାନରେ ବର୍ତ୍ତମାନ ଅଂଶଗ୍ରହଣ ପିଲାମାନେ କରିବେ। ପଠନ ଅଭିଯାନ ବର୍ତ୍ତମାନ କଣ୍ଟିନ୍ୟୁ ରହିବ। ନେକ୍ସଟ ରହିଛି ଆପଣ ଖର୍ଚ୍ଚ କରିପାରିନଥିବା ଅର୍ଥ ଫେରାଇବେ ପ୍ରଧାନ ଶିକ୍ଷକ। ସ୍କୁଲରେ ଯେଉଁ ପଇସା ଆସିଲା, ସେ ପଇସା ଯଦି ଖର୍ଚ୍ଚ ନ ହେଇପାରେ, ତ ପ୍ରଧାନ ଶିକ୍ଷକ ରିଟର୍ଣ୍ଣ କରିବେ। ଏବଂ ଶିକ୍ଷା ଏବଂ ନିଯୁକ୍ତି ଅଧିକାର ପାଇଁ ସଂଗ୍ରାମ କରିବା ପାଇଁ ଏଆଇଏସ୍ଏଫ୍ର ପ୍ରତିଷ୍ଠା ଦିବସ ସେମାନେ କହିଛନ୍ତି। ତ ନିଶ୍ଚିତ ଭାବରେ ଛାତ୍ର ସଂଗଠନ ଯେତେ ବି ଅଛନ୍ତି, ଏଆଇଏସ୍ଏଫ୍ କୁହନ୍ତୁ, ଏବିଭିପି କୁହନ୍ତୁ, ଯେତେ ବି ଅଛନ୍ତି, ସମସ୍ତେ ସରକାରଙ୍କର ଯେଉଁ ଶିକ୍ଷା ଆପଣଙ୍କର ଯେଉଁ ସେକ୍ଟରଟା, କାହିଁକିନା ମୁଁ ଦେଖିଛି ମାନେ ପର୍ଟିକୁଲାର କେତେକ ଛାତ୍ର ସଂଗଠନ କେତେକ ଜାତୀୟ ମାନେ ଦଳ ହଉ, ଆଞ୍ଚଳିକ ଦଳ ହଉ, ବିରୋଧ କରିକି ସେମାନେ ନିଜ ଆଜେଣ୍ଡାକୁ ଫୁଲଫିଲ୍ କରିବାକୁ ଚେଷ୍ଟା କରନ୍ତି, କିନ୍ତୁ ଏହା ଠିକ୍ ନୁହେଁ। ଓକେ, ତ ଆପଣଙ୍କର ପ୍ରକୃତ ସବୁ ଶିକ୍ଷା ସମସ୍ୟା କେଉଁଠି ରହିଛି, ତାକୁ ଖୋଜି ବାହାର କରିବା ଦରକାର। ଏବଂ ନେକ୍ସଟ ରହିଛି ଓଡ଼ିଶା ସ୍କୁଲ ଏଜୁକେସନ ପ୍ରୋଗ୍ରାମ ଅଥରିଟି, ଓସେପା। ତ ଚିଠି ରହିଛି ଆପଣଙ୍କର ଶିକ୍ଷା ଦର୍ପଣ। ଶିକ୍ଷା ଦର୍ପଣ ଆପଣଙ୍କର 3ରୁ 7, କ୍ଲାସ୍ 1ରୁ କ୍ଲାସ୍ 8 ଆପଣ କଣ୍ଟିନ୍ୟୁ ରହିବ, ଯେଉଁଥିପାଇଁ ଚିଠି ହେଇଛି ଆପଣ ଦେଖିପାରୁଛନ୍ତି। ଏବଂ ଏଠି ଆପଣଙ୍କର ଡେଟ୍ ବି ପ୍ରକାଶ ପାଇସାରିଛି, ଆପଣ ସ୍କ୍ରିନସଟ୍ ନେଇପାରିବେ। ଆଣ୍ଡ କ୍ଲାସ୍ 1 ଆପଣଙ୍କର ରହିଛି ସେଡ୍ୟୁଲ୍, ଆଣ୍ଡ କ୍ଲାସ୍ 2ର ବି ସେଡ୍ୟୁଲ୍ ରହିଛି। ଓକେ, କ୍ଲାସ୍ 3ର ବି ସେଡ୍ୟୁଲ୍ ରହିଛି ଶିକ୍ଷା ଦର୍ପଣ। ଅର୍ଥାତ୍ କାହାକୁ ସ୍କୁଲ ଆସିବା ପାଇଁ ବାଧ୍ୟ କରାଯିବନି। ଯାହାର ଇଚ୍ଛା ହେବ ସ୍କୁଲ ଆସିବ, ଯାହାର ଇଚ୍ଛା ନ ହେବ ସେ ସ୍କୁଲ ନ ଆସିବ, ଘରେ ରହି ପାଠ ପଢ଼ିବ। କେହି କାହାକୁ ବାଧ୍ୟ କରିପାରିବେ ନାହିଁ। ଓକେ, ଆଣ୍ଡ ନେକ୍ସଟ ରହିଛି Director of Teacher Education, SCERT, Odisha, Bhubaneswar ରହିଛି implementation of activity calendar of FLN from January to March 2022. Okay, and ଆପଣଙ୍କର ଯେଉଁ ଯେଉଁ ପଏଣ୍ଟ ଆପଣଙ୍କର କନସିଡରେସନ୍ ନେବା ପାଇଁ କୁହାଯାଇଛି, ସବୁ ଜିନିଷ ଆପଣଙ୍କର ମେନସନ୍ ଅଛି। ୱାର୍କବୁକ୍ କେମିତି କରାଯିବ ଏବଂ ଜାନୁଆରୀରୁ ମାର୍ଚ୍ଚ ଯାକେ ଆପଣଙ୍କର ଲିଟରେସି କେମିତି ବଢ଼ାଯିବ, ୱିକଲି ଆପଣଙ୍କର ଟେଷ୍ଟ କରିବେ, ଏସବୁ ପିଲାଙ୍କର ୱିକଲି ଟେଷ୍ଟ କରାଯିବ ଏବଂ teachers shall use text book and other materials curriculum guideline ଅନୁସାରେ ମେଣ୍ଟେନ୍ କରିବେ ଏବଂ ୱିକଲି ଆପଣଙ୍କର ଟାସ୍କ ଦିଆଯିବ, ଟିଚରଙ୍କ ଫିଡ଼ବ୍ୟାକ୍ ନିଆଯିବ ୱାର୍କସିଟ୍ ପିଲାମାନଙ୍କଠୁ ଏବଂ PTA meeting ସବୁ ମାସରେ କରାଯିବ। ଓକେ, ଡିସ୍କସନ୍ କରାଯିବ ପ୍ରତି ପିଲାମାନଙ୍କ ସହିତ, ଏସବୁ କରାଯିବ। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଓଡ଼ିଶାର ସରକାରଙ୍କର ଅର୍ଥ ବିଭାଗ ପ୍ରେସ୍ ଇସ୍ତାହାର କରିଛି, ଯେଉଁଠିକି ଅର୍ଥ ବିଭାଗ ସମାଜର ବିଭିନ୍ନ ବର୍ଗର ମାନେ ମତ ନିଆଯିବ ହ୍ୱାଟ୍ସଆପ୍, ଇମେଲ୍ ଏବଂ SMS ମାଧ୍ୟମରେ। ପ୍ରହସନ ଚାଲିଛି ଗତ 2-3 ବର୍ଷ ହେଲା, ଯେଉଁ ପ୍ରହସନରେ କି ଆପଣ ଶିକାର ହେଉଛନ୍ତି, କିନ୍ତୁ ଏହାର କୌଣସି ଫଳ ମିଳୁନି। ଟ୍ୱିଟରରେ କରିପାରିବେ, ଫେସବୁକରେ କରିପାରିବେ, ହ୍ୱାଟ୍ସଆପ୍ରେ କରିପାରିବେ। ଷ୍ଟିଲ୍ ଆପଣ ଚାହୁଁଛନ୍ତି ଯେଉଁ ସେକ୍ଟରରେ ପଇସା ଇନଭେଷ୍ଟ ହେଉ ଏବଂ ଲୋକମାନେ ଉପକୃତ ହୁଅନ୍ତୁ, ଆପଣ କରିପାରିବେ। ଓକେ, ନେକ୍ସଟ ରହିଛି ଗଭର୍ଣ୍ଣମେଣ୍ଟ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟର ଆଜିର ଚିଠି ରହିଛି 30% ଏରିୟର ମାନେ ଡ୍ରୟାଲ ପାଇଁ ଚିଠି ରହିଛି and remuneration of contractual employee ଭାଇ, ଯାହା ଆପଣଙ୍କର ଜିଏ ନୋଟିଫିକେସନ୍ ଥିଲା ସେଇ ଅନୁସାରେ କରାଯାଇଛି। ବର୍ତ୍ତମାନ ଏରିୟର ଯାହା ଥିଲା ବର୍ତ୍ତମାନ ତାକୁ ରିଲିଜ୍ କରିଦିଆଯିବ ଫାଇନାନ୍ସ ଡିପାର୍ଟମେଣ୍ଟ ପକ୍ଷରୁ। ତ ନିଶ୍ଚିତ ଭାବରେ ଆପଣ ଯାହା ଏରିୟର ଥିଲା ପାଇପାରିବେ, ଯେଉଁଟାକି ଆପଣଙ୍କର 31/3/2022 ସୁଦ୍ଧା ଆପଣଙ୍କର ଏରିୟର ଆପଣ ପାଇପାରିବେ। ଓକେ, ତ ନେକ୍ସଟ ରହିଛି ଆପଣଙ୍କର, ମୁଁ କଟକରେ କହୁଥିଲି ନା, କଟକରେ ଦେଖନ୍ତୁ ଗୋଟେ ପୋଷ୍ଟ ରହିଛି। ଏ ଅନୁସାରେ ଆପଣ ପୋଷ୍ଟ ଆସିଲେ ଆପଣ କ'ଣ କରିବେ? ଏବଂ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କେନ୍ଦ୍ରାପଡ଼ା ଚିଠି ରହିଛି। କ୍ଲାସ୍ 1ରୁ 6, ଯେହେତୁ 6 ଟୁ 8 ଚାଲୁଥିଲା ଏବଂ 1ରୁ 5 ଓପନ୍ ହେବାକୁ ଯାଉଛି, ତେଣୁ ଆପଣଙ୍କର ଏଲିମେଣ୍ଟାରୀ ଟିଚର୍ସ ମାନଙ୍କର 1 ତାରିଖ ଦିନ ଆଜି 31/12 ଏବଂ 1/1/2021 ପଜିଟିଭଲି ସେମାନଙ୍କର ମିଟିଂ କରାଯାଇଛି ଏବଂ ଆପଣଙ୍କର ଯାହା ଯାହା ସ୍କୁଲ ଇନଫ୍ରାଷ୍ଟ୍ରକ୍ଚର ଅଛି, ସ୍କୁଲରେ କେତେ ମାନେ ପରିବେଶ ଅଛି ପିଲାଙ୍କର ପଢ଼ିବା ପାଇଁ ଉପଯୋଗୀ ଅଛି, ତାକୁ ତର୍ଜମା କରାଯାଇଛି। ସବୁ ଜିଲ୍ଲାରେ ଏଭଳି କରାଯାଇଛି ଏବଂ ଆଉ ଗୋଟେ ଦିନ ପରେ ସ୍କୁଲ ଖୋଲିଯିବ। ତ ନିଶ୍ଚିତ ଭାବରେ ଏ ରହିଥିଲା ଆଜି ସମ୍ପୂର୍ଣ୍ଣ ଅପଡେଟ୍ ଯାହା ଆମେ ଆଲୋଚନା କଲେ। ଆଶା କରିବା ଭିଡ଼ିଓ ମାଧ୍ୟମରେ ଆପଣ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛନ୍ତି, ଯାହା ହେଲ୍ପଫୁଲ୍ ରହିବ। ପୁଣି ଆପଣ ଦେଖା ହେବାକୁ ବିଦାୟ ଦିଅନ୍ତୁ।